ବନ୍ୟା ହୋଇନାହିଁ କି ନଦୀବନ୍ଧ ଭାଙ୍ଗି ନାହିଁ, କିନ୍ତୁ ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି, ଘରୁ ବାହାରିବା ମାତ୍ରେ ବନ୍ୟା ଭଳି ଲାଗୁଛି। ତା ସହିତ ଘରର କାନ୍ଥ ପାଣିରେ ଭିଜି ଭିଜି ଭୁଶୁଡ଼ିବାକୁ ବସିଲାଣି। କିନ୍ତୁ ପ୍ରାକୃତିକ କାରଣ ପାଇଁ ଏହି ଅବସ୍ଥା ହୋଇନାହିଁ, ମନୁଷ୍ୟକୃତ ବା ମଣିଷକୃତ ଭୁଲ ଯୋଗୁଁ ଏଭଳି ଦୁର୍ବିସହ ଜୀବନ ବିତାଉଛନ୍ତି 10ଟି ପରିବାର। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନିଆମି ପଞ୍ଚାୟତ ଶଙ୍ଖୁଳା ଗାଁର ଦୃଶ୍ୟ। ଅଭିଯୋଗ ଅନୁସାରେ ଗାଁର ଜଣେ ବ୍ୟକ୍ତି ଏକ ପୋଖରୀ ଖୋଳିବା ପରେ ଏହି ସମସ୍ୟା ସୃଷ୍ଟି ହୋଇଛି। ବର୍ଷ ବର୍ଷ ଧରି ଯେଉଁ ବାଟେ ଜଳ ନିଷ୍କାସନ ହେଉଥିଲା, ସେଠାରେ ପୋଖରୀ ଆଡ଼ି ପଡ଼ିଥିବାରୁ ପାଣି ଯାଇପାରୁନାହିଁ। ତେଣୁ କୃତ୍ରିମ ବନ୍ୟାରେ ଫସି ରହିଛନ୍ତି 10ଟି ପରିବାର। ଏହାଦ୍ୱାରା ପରିମଳ ଏବଂ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇଛି। ବିଶେଷ କରିକି ଛୋଟ ପିଲା ଏବଂ ବୟସ୍କ ଲୋକ ଅନେକ ରୋଗରେ ପଡ଼ିଲେଣି ଏବଂ 10ଟି ପରିବାର ଏତେ ଦିନ ହେଲାଣି ଲୋକଙ୍କର ଏହି ଦୁର୍ଦ୍ଦଶା ପ୍ରତି ପ୍ରଶାସନ ଦୃଷ୍ଟି ପଡ଼ିନଥିବାରୁ ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି।
ମାସେ ହେଲା ପାଣି ଘେରରେ ରହୁଛୁ। ଆମକୁ କିଛି ସୁବିଧା ସରକାର କରୁନାହିଁ। ଆମେ ଜଳରେ ଛୁଆ ପିଲା ଝାଡ଼ା ବାନ୍ତି ସବୁ ହେଇକି ମନୁନୁ।
କେତେ ଦିନ ହେଲା କାହାକୁ ଜଣେଇଛନ୍ତି?
କାହାକୁ ସରପଞ୍ଚକୁ ଡାକିଲା ବେଳକୁ ଆସୁନି। ଘର ଭିତରେ ଆଣ୍ଠିଏ ଜଳ, ଆଉ କ'ଣ କରିବୁ? ଆମେ ତ ହଇରାଣରେ ଚଳୁଛୁ। ଘର ଫର ଭାଙ୍ଗିଗଲାଣି ଆମର, ଆଉ କିଛି ନାହିଁ। ଆମେ ଭାରି ଦିକିସିକିରେ ଚଳୁଛୁ। ବୁଲି ବୁଲିକି ହେ ମୁଣ୍ଡରେ ଯାଇକି ଯାଉଛୁ। ଟିକେ ଛୁଆ ପିଲା ସବୁ ଝାଡ଼ା ଫାଡ଼ା ଯିବାକୁ ଭାରି ଅସୁବିଧା।
ଆମ ଗାଁର କିଛି ଲୋକ ଗଢ଼ିଆ ଖୋଳି, ପୋଖରୀ ଲୋନ୍ ପାଇ ଗଢ଼ିଆ ଖୋଳି ସେ ସବୁ ପାଣି ଯେଉଁ ବାଟେ ଯାଏ ସେଇ ବାଟେ ବନ୍ଦ କରିଦେଇଛନ୍ତି। ସେଇଥି ଯୋଗୁଁ ଆମ ଘରେ ସବୁ ପାଣି ପଶି ଘରୁ ବାହାରି ପାରୁନୁ କି କେଉଁଠି ରୋଜଗାର ବି ଯାଇପାରୁନୁ। ସବୁ ଘରେ ପାଣି ପଶିଲାଣି, ରୋଷେଇବାସ ହେଇନାହିଁ କିଛି, ସବୁ ଛୁଆ ପିଲା ସବୁ।